ଇତିଶ୍ରୀ, ଆଜି ରାଜ୍ୟର ୩୦ଟି ଯାକ ଜିଲ୍ଲାରେ ଆରମ୍ଭ ହେବ ଜନଗଣନା କାର୍ଯ୍ୟକ୍ରମ, ଯାହାକୁ ନେଇକି ପୂର୍ବ ଦିନମାନଙ୍କରେ ଅନେକ ବୈଠକ, ଚର୍ଚ୍ଚା, ଆଲୋଚନା ପରେ ନିଷ୍ପତ୍ତି ଆସିଥିଲା। ଜନଗଣନା ଓଡ଼ିଶା ପାଇଁ ଗୋଟେ ନିହାତି ଆବଶ୍ୟକତାର କଥା, ଯେହେତୁ ଜନଗଣନା ଉପରେ ଓଡ଼ିଶାର ଅର୍ଥନୀତି, ସାମାଜିକ କାର୍ଯ୍ୟ ଏସବୁ ବିଭିନ୍ନ ଦିଗକୁ ଅବଲୋକନ କରାଯାଇପାରେ। ତେଣୁ ଆଜିଠୁ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହେବ। ଓଡ଼ିଶାର ୩୦ଟି ଜିଲ୍ଲାରୁ ହିଁ ଆଜିଠୁ ଆରମ୍ଭ ହେବ। ଗୋଟିଏ ମାସ ଧରି ଜନଗଣନା ଚାଲିବ, ଯାହା କୁହାଯାଉଛି ମେ ୧୫ ପର୍ଯ୍ୟନ୍ତ ଏହି ଜନଗଣନା କାର୍ଯ୍ୟକ୍ରମ ଚାଲିବ। ତେଣୁ ପାଖାପାଖି ଗୋଟିଏ ମାସ ଧରି ପ୍ରାଥମିକ ଶିକ୍ଷକମାନେ ଯେଉଁମାନେ ରହିଛନ୍ତି, ସେମାନେ ଗାଁରୁ ଗାଁ ଯାଇ ବୁଲି ଅନଲାଇନ୍ ମୋଡ୍ରେ ଜନଗଣନା କରିପାରିବେ। ଯେହେତୁ ଆପଣ ଜାଣିଛନ୍ତି ଇତିଶ୍ରୀ, ପୂର୍ବ ଦିନମାନଙ୍କରେ, ପୂର୍ବ ବର୍ଷମାନଙ୍କରେ ଆପଣ ଦେଖିବେ କାଗଜ କଲମ ବା ପେନ୍ ଆଣ୍ଡ ପେପରରେ ଯେଉଁ କାମ ହେଉଥିଲା, ତାକୁ ଡିଜିଟାଲି ମାଧ୍ୟମରେ କରାଯିବା ପାଇଁ ଏ ନିଷ୍ପତ୍ତି ସରକାର ନେଇଛନ୍ତି। ଏବଂ ଡିଜିଟାଲି ମାଧ୍ୟମରେ କରାଗଲେ ଯେମିତି ତ୍ରୁଟି କୌଣସି ନ ରହିବ, ଠିକ୍ ଭାବରେ ସଠିକ୍ ଭାବରେ ଲୋକମାନଙ୍କର ଯେଉଁ ରହିଛି, ଲୋକମାନଙ୍କର ସଂଖ୍ୟା, ଲୋକମାନଙ୍କର ରାଜ୍ୟର ଆୟତନ, ଏସବୁ ଲୋକ ସଂଖ୍ୟାକୁ ନେଇକି ଇଏ ଜନଗଣନା କରାଯାଉଛି। ତେଣୁ ଖାସ କରି ପ୍ରାଥମିକ ଶିକ୍ଷକଙ୍କ ଉପରେ ନିର୍ଭର କରେ ଯେ ଗୋଟିଏ ମାସ ଭିତରେ ସାରା ରାଜ୍ୟରେ ବା ପ୍ରତିଟି ଜିଲ୍ଲାରେ କେମିତି କମ୍ପ୍ଲିଟ୍ କରିବେ ଜନଗଣନା। ଏହା ପୂର୍ବରୁ ମଧ୍ୟ ଲୋକମାନଙ୍କୁ ଆୱାରନେସ୍ କରାଯାଇଛି, ସଚେତନତା କରାଯାଇଛି। ସେମାନେ ଘରେ ବସି ମଧ୍ୟ ମୋବାଇଲ ଆପ୍ ଗୁଡ଼ିକରେ ଜନଗଣନାରେ ନିଜର ନିଜର ତଥ୍ୟ ଦେଇପାରିବେ ବା ଫ୍ୟାମିଲି ମେମ୍ବର କେତେ ଜଣ ରହିଛନ୍ତି, କ'ଣ କ'ଣ ଡିଟେଲ୍ସ ରହିଛି, ତାହା ମଧ୍ୟ ଭର୍ତ୍ତି କରାଯାଇପାରିବ। କିନ୍ତୁ ସରକାରଙ୍କ ତରଫରୁ ଅନଲାଇନ୍ ମୋଡ୍ ମାଧ୍ୟମରେ ଏ ଯେଉଁ ଆପ୍ଲିକେସନ ରହିଛି ଡିଜିଟାଲ ଜନଗଣନାରେ ବର୍ତ୍ତମାନ ସେମାନେ ମଧ୍ୟ ସାମିଲ ହେବେ। ଘରକୁ ଘର ଯାଇ ପ୍ରାଥମିକ ଶିକ୍ଷକମାନେ ଗୋଟିଏ ମାସ ଧରି ଲୋକମାନଙ୍କ ପାଖରେ ପହଞ୍ଚିବେ, ଘରଠୁ ଘର ବୁଲି କ୍ୟାମ୍ପେନ୍, ସଚେତନତା କ୍ୟାମ୍ପେନ୍ ମଧ୍ୟ ପୂର୍ବରୁ କରାଯାଇଛି। ଏବଂ ରାଜ୍ୟ ସରକାରଙ୍କର ଯାହା ସ୍ପଷ୍ଟ ଆଭିମୁଖ୍ୟ ରହିଛି ଯେ ରାଜ୍ୟରେ ଲୋକମାନଙ୍କର ସଂଖ୍ୟାର ପୁରା ଟେଣ୍ଟାଟିଭ୍ ଯେଉଁ ସଂଖ୍ୟା ରହିଛି ତାର ଡିଟେଲିଂ କରିବା ଏବଂ ତା ସହିତ ଲୋକମାନଙ୍କର ସୁବିଧା ପାଇଁ ଯେଉଁ ପ୍ରାଥମିକ ଶିକ୍ଷକମାନେ ଯିବେ ତଦାରଖ କରିବେ, ଏହା ସହିତ ହାଇସ୍କୁଲ ଶିକ୍ଷକମାନେ ଏହାର ତଦାରଖ ମଧ୍ୟ କରିବେ। ତା ସହିତ ଯାହା କୁହାଯାଉଛି ଯେ ତଥ୍ୟ ଯଦି ଆପଣ ଦେଖିବେ, 1 ଲକ୍ଷରୁ ଉର୍ଦ୍ଧ୍ୱ, ଅର୍ଥାତ୍ 1,76,000ରୁ ଅଧିକ ପରିବାର ବର୍ତ୍ତମାନ ଅନଲାଇନରେ ସୂଚନା ଦେଇସାରିଛନ୍ତି। ଅର୍ଥାତ୍ ପୂର୍ବରୁ ପ୍ରାଥମିକ ଶିକ୍ଷକ ହୁଅନ୍ତୁ ବା ଅନ୍ୟ ଯେଉଁ ଶିକ୍ଷକମାନେ ନିୟୋଜିତ ହୋଇଛନ୍ତି, ସେମାନେ ଘରକୁ ଘର ବୁଲିବା ପୂର୍ବରୁ ଲୋକମାନେ ମଧ୍ୟ ସ୍ୱମୋଟ କେମିତି ନିଜର ତଥ୍ୟ ବା ନିଜର ଫ୍ୟାମିଲିର ସଂଖ୍ୟା କେମିତି ଦେଇପାରିବେ, ତା ପାଇଁ ଅନଲାଇନ ଯେଉଁ ଆବେଦନ ରହିଛି ବା ଅନଲାଇନ ଯେଉଁ ତଥ୍ୟ ଯୋଗାଣ ରହି କରୁଛନ୍ତି। ରାଜ୍ୟ ସରକାର ମଧ୍ୟ ପୂର୍ବରୁ କହିଛନ୍ତି ଯେ ଯେଉଁମାନେ ସୁବିଧା ପାଇପାରୁଛନ୍ତି ବା ସିଧା
ଆଜିଠାରୁ ଜନଗଣନାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସର୍ଭିସେସ୍।
ଦେଖନ୍ତୁ ଇତିଶ୍ରୀ, ଆଜି ରାଜ୍ୟର ୩୦ଟି ଯାକ ଜିଲ୍ଲାରେ ଆରମ୍ଭ ହେବ ଜନଗଣନା କାର୍ଯ୍ୟକ୍ରମ, ଯାହାକୁ ନେଇକି ପୂର୍ବ ଦିନମାନଙ୍କରେ ଅନେକ ବୈଠକ, ଚର୍ଚ୍ଚା, ଆଲୋଚନା ପରେ ନିଷ୍ପତ୍ତି ଆସିଥିଲା। ଜନଗଣନା ଓଡ଼ିଶା ପାଇଁ ଗୋଟେ ନିହାତି ଆବଶ୍ୟକତାର କଥା, ଯେହେତୁ ଜନଗଣନା ଉପରେ ଓଡ଼ିଶାର ଅର୍ଥନୀତି, ସାମାଜିକ କାର୍ଯ୍ୟ ଏସବୁ ବିଭିନ୍ନ ଦିଗକୁ ଅବଲୋକନ କରାଯାଇପାରେ। ତେଣୁ ଆଜିଠୁ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହେବ। ଓଡ଼ିଶାର ୩୦ଟି ଜିଲ୍ଲାରୁ ହିଁ ଆଜିଠୁ ଆରମ୍ଭ ହେବ। ଗୋଟିଏ ମାସ ଧରି ଜନଗଣନା ଚାଲିବ, ଯାହା କୁହାଯାଉଛି ମେ ୧୫ ପର୍ଯ୍ୟନ୍ତ ଏହି ଜନଗଣନା କାର୍ଯ୍ୟକ୍ରମ ଚାଲିବ। ତେଣୁ ପାଖାପାଖି ଗୋଟିଏ ମାସ ଧରି ପ୍ରାଥମିକ ଶିକ୍ଷକମାନେ ଯେଉଁମାନେ ରହିଛନ୍ତି, ସେମାନେ ଗାଁରୁ ଗାଁ ଯାଇ ବୁଲି ଅନଲାଇନ୍ ମୋଡ୍ରେ ଜନଗଣନା କରିପାରିବେ। ଯେହେତୁ ଆପଣ ଜାଣିଛନ୍ତି ଇତିଶ୍ରୀ, ପୂର୍ବ ଦିନମାନଙ୍କରେ, ପୂର୍ବ ବର୍ଷମାନଙ୍କରେ ଆପଣ ଦେଖିବେ କାଗଜ କଲମ ବା ପେନ୍ ଆଣ୍ଡ ପେପରରେ ଯେଉଁ କାମ ହେଉଥିଲା, ତାକୁ ଡିଜିଟାଲି ମାଧ୍ୟମରେ କରାଯିବା ପାଇଁ ଏ ନିଷ୍ପତ୍ତି ସରକାର ନେଇଛନ୍ତି। ଏବଂ ଡିଜିଟାଲି ମାଧ୍ୟମରେ କରାଗଲେ ଯେମିତି ତ୍ରୁଟି କୌଣସି ନ ରହିବ, ଠିକ୍ ଭାବରେ ସଠିକ୍ ଭାବରେ ଲୋକମାନଙ୍କର ଯେଉଁ ରହିଛି, ଲୋକମାନଙ୍କର ସଂଖ୍ୟା, ଲୋକମାନଙ୍କର ରାଜ୍ୟର ଆୟତନ, ଏସବୁ ଲୋକ ସଂଖ୍ୟାକୁ ନେଇକି ଇଏ ଜନଗଣନା କରାଯାଉଛି। ତେଣୁ ଖାସ କରି ପ୍ରାଥମିକ ଶିକ୍ଷକଙ୍କ ଉପରେ ନିର୍ଭର କରେ ଯେ ଗୋଟିଏ ମାସ ଭିତରେ ସାରା ରାଜ୍ୟରେ ବା ପ୍ରତିଟି ଜିଲ୍ଲାରେ କେମିତି କମ୍ପ୍ଲିଟ୍ କରିବେ ଜନଗଣନା। ଏହା ପୂର୍ବରୁ ମଧ୍ୟ ଲୋକମାନଙ୍କୁ ଆୱାରନେସ୍ କରାଯାଇଛି, ସଚେତନତା କରାଯାଇଛି। ସେମାନେ ଘରେ ବସି ମଧ୍ୟ ମୋବାଇଲ ଆପ୍ ଗୁଡ଼ିକରେ ଜନଗଣନାରେ ନିଜର ନିଜର ତଥ୍ୟ ଦେଇପାରିବେ ବା ଫ୍ୟାମିଲି ମେମ୍ବର କେତେ ଜଣ ରହିଛନ୍ତି, କ'ଣ କ'ଣ ଡିଟେଲ୍ସ ରହିଛି, ତାହା ମଧ୍ୟ ଭର୍ତ୍ତି କରାଯାଇପାରିବ। କିନ୍ତୁ ସରକାରଙ୍କ ତରଫରୁ ଅନଲାଇନ୍ ମୋଡ୍ ମାଧ୍ୟମରେ ଏ ଯେଉଁ ଆପ୍ଲିକେସନ ରହିଛି ଡିଜିଟାଲ ଜନଗଣନାରେ ବର୍ତ୍ତମାନ ସେମାନେ ମଧ୍ୟ ସାମିଲ ହେବେ। ଘରକୁ ଘର ଯାଇ ପ୍ରାଥମିକ ଶିକ୍ଷକମାନେ ଗୋଟିଏ ମାସ ଧରି ଲୋକମାନଙ୍କ ପାଖରେ ପହଞ୍ଚିବେ, ଘରଠୁ ଘର ବୁଲି କ୍ୟାମ୍ପେନ୍, ସଚେତନତା କ୍ୟାମ୍ପେନ୍ ମଧ୍ୟ ପୂର୍ବରୁ କରାଯାଇଛି। ଏବଂ ରାଜ୍ୟ ସରକାରଙ୍କର ଯାହା ସ୍ପଷ୍ଟ ଆଭିମୁଖ୍ୟ ରହିଛି ଯେ ରାଜ୍ୟରେ ଲୋକମାନଙ୍କର ସଂଖ୍ୟାର ପୁରା ଟେଣ୍ଟାଟିଭ୍ ଯେଉଁ ସଂଖ୍ୟା ରହିଛି ତାର ଡିଟେଲିଂ କରିବା ଏବଂ ତା ସହିତ ଲୋକମାନଙ୍କର ସୁବିଧା ପାଇଁ ଯେଉଁ ପ୍ରାଥମିକ ଶିକ୍ଷକମାନେ ଯିବେ ତଦାରଖ କରିବେ, ଏହା ସହିତ ହାଇସ୍କୁଲ ଶିକ୍ଷକମାନେ ଏହାର ତଦାରଖ ମଧ୍ୟ କରିବେ। ତା ସହିତ ଯାହା କୁହାଯାଉଛି ଯେ ତଥ୍ୟ ଯଦି ଆପଣ ଦେଖିବେ, 1 ଲକ୍ଷରୁ ଉର୍ଦ୍ଧ୍ୱ, ଅର୍ଥାତ୍ 1,76,000ରୁ ଅଧିକ ପରିବାର ବର୍ତ୍ତମାନ ଅନଲାଇନରେ ସୂଚନା ଦେଇସାରିଛନ୍ତି। ଅର୍ଥାତ୍ ପୂର୍ବରୁ ପ୍ରାଥମିକ ଶିକ୍ଷକ ହୁଅନ୍ତୁ ବା ଅନ୍ୟ ଯେଉଁ ଶିକ୍ଷକମାନେ ନିୟୋଜିତ ହୋଇଛନ୍ତି, ସେମାନେ ଘରକୁ ଘର ବୁଲିବା ପୂର୍ବରୁ ଲୋକେମାନେ ମଧ୍ୟ ସୁମୋଟୋ କେମିତି ନିଜର ତଥ୍ୟ ବା ନିଜର ଫ୍ୟାମିଲିର ସଂଖ୍ୟା କେମିତି ଦେଇପାରିବେ, ତା ପାଇଁ ଅନଲାଇନ୍ ଯେଉଁ ଆବେଦନ ରହିଛି ବା ଅନଲାଇନ୍ ଯେଉଁ ତଥ୍ୟ ଯୋଗାଣ ରହି କରୁଛନ୍ତି। ରାଜ୍ୟ ସରକାର ମଧ୍ୟ ପୂର୍ବରୁ କହିଛନ୍ତି ଯେ ଯେଉଁମାନେ ସୁବିଧା ପାଇପାରୁଛନ୍ତି ବା ସିଧା
ଆଜିଠାରୁ ଜନଗଣନାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସର୍ଭିସେସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।